ଆଜି ଆମେ ପ୍ରସ୍ତୁତ କରିବା ଅଟା କାକରା। ସୁଜିର କାକରା ତ ସମସ୍ତଙ୍କୁ ବହୁତ ପସନ୍ଦ। ନମସ୍କାର, ମୁଁ ସୁଜି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଜିସ୍ ଲାଇଫ୍କୁ। ସୁଜି କାକରାଠୁ ବି କିଛି କମ୍ ଟେଷ୍ଟ ନୁହେଁ ଅଟା କାକରା। ନଡ଼ିଆ ପୁର ହେଉ କି ବିନା ନଡ଼ିଆ ପୁର, ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ରହିବ। ନିଜେ କରିକି ଖାଇଲେ ଜାଣିପାରିବେ ଅଟା କାକରାର ସ୍ୱାଦ। ପିଲାମାନେ ମାଗି ମାଗି ଖାଇବାକୁ ପସନ୍ଦ କରିବେ। ତା ସହିତ ଦେହ ପାଇଁ ବି ବହୁତ ଭଲ ରହିବ ଅଟାର କାକରା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସବୁ ଟ୍ରିକ୍କୁ ଫଲୋ କରନ୍ତୁ, ବହୁତ ହି ଇଜି ଭାବରେ ଆପଣ ବନେଇ ପାରିବେ। ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଅଟା କାକରା ପ୍ରସ୍ତୁତ କରିବା ପାଇଁ ମୁଁ ନେଇ ନେଇଛି ଏଠି 250 ଗ୍ରାମର ଅଟା। ଆପଣ କ୍ୱାଣ୍ଟିଟି ଅନୁସାରେ ଅଟା ନେଇପାରିବେ।
ଆମକୁ ଦରକାର ପଡ଼ିବ 150ର ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ରେ ଅଧିକା ଭଲ ଟେଷ୍ଟ ଆସିବ। ଏବେ ଅଟାରେ ଦେଇନେବା ଆମେ ହାଫ୍ ସ୍ପୁନ୍ରୁ କମ୍ ଲୁଣ। ଲୁଣ ଦେଲେ ପିଠାର ଟେଷ୍ଟଟା ଟିକେ ଭଲ ଆସିବ। ଅଟା ଆଉ ଲୁଣକୁ ଭଲ ଭାବରେ ଏଠି ଟିକେ ଗୋଳେଇ ନେବା। ଏବେ ସେଥିରେ ଦେଇନେବା ପାଣି। ପାଣି ଏଠି ଏକାଥରେ ସବୁ ଦେବେନି, ଅଳ୍ପ ଅଳ୍ପ କ୍ୱାଣ୍ଟିଟି କରିକି ଦେଇନେବା ଆଉ ତାକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଏଠି ମଝିରେ ମଝିରେ ଚେକ୍ କରିକି ଦେଇନେବା ଏଠି ପାଣି। ଅଟାକୁ ଏଠି ଭଲ ଭାବରେ ମିକ୍ସ କଲେ ଅଟାରେ ବିଲକୁଲ ବି ଯେତେବେଳେ ଖଳି କରିବେ ଆଉ ଲମ୍ସ ବିଲକୁଲ ଆସିବନି। ଅଟା ଏଠି ଭଲ ଭାବରେ ମୋର ପାଣିରେ ଗୋଳେଇବା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଏଥିରେ ଆଉ ବିଲକୁଲ ବି ଲମ୍ସ ନାହିଁ। ଏବେ ଆମେ ଗ୍ୟାସ୍ରେ ବସେଇ ନେଇଛନ୍ତି ଗୋଟେ କରେଇ। ଏବେ ସେଥିରେ ଦେଇନେବା ଗୁଡ଼। ଗୁଡ଼କୁ ଏଠି ଆମେ ଟିକେ ମେଲ୍ଟ କରିନେବା। ଗୁଡ଼ ଆମର ଏଠି ମେଲ୍ଟ ହେବା ଭିତରେ ଦେଇନେବା ଆମେ 1ରୁ 2 ସ୍ପୁନ୍ର ପାଣି। ପାଣି ଦେଇଦେଲେ ଗୁଡ଼ଟା ଆମର ଏଠି ଟିକେ ଜଲ୍ଦି ମେଲ୍ଟ ହେଇଯିବ। କ୍ୱାଣ୍ଟିଟି ଅନୁସାରେ ଆପଣ ସବୁବେଳେ ଅଟା ସହିତ ଗୁଡ଼କୁ ନେବେ। ଯେହେତୁ ଆମେ ଅଟାରେ ଅଲରେଡ଼ି ପାଣି ଗୋଳେଇକି ରଖିଥିଲେ, ଗୁଡ଼ ପାଗ ହେଲା ବେଳେ ବେଶୀ ପାଣି ଦେବେନି, ଚେକ୍ କରିକି ଦେବେ। ଅଟାର ପେଷ୍ଟ ଦେଲା ପରେ ଯେମିତି ଆମର ବେଶୀ ପାଣି ନ ହୁଏ। ଆମର ଏଠି ଗୁଡ଼ ପାଗ ହେଇଗଲାଣି। ଏବେ ଆମେ ଦେଇନେବା ଏଥିରେ ପାନମହୁରି। ଯଦି ଆପଣଙ୍କୁ ପାନମହୁରି ପସନ୍ଦ ନଥିବ, ତେବେ ନିଶ୍ଚୟ ସ୍କିପ୍ କରିନିଅନ୍ତୁ। ଅଟା କାକରା ଯଦି ଆପଣ ପୁର ଦେଇକି କରିବେ, ଗୁଡ଼ରେ ଆପଣ ଭଲ ଭାବରେ ପାଗ କରିନେବେ ନଡ଼ିଆକୁ। ପାନମହୁରି ପରେ ଆମେ ଏଠି ଦେଇନେବା 5 10ଟି ଗୁଜୁରାତିର ଗୁଣ୍ଡ। ପାନମହୁରି ଆଉ ଗୁଜୁରାତିର ଗୁଣ୍ଡ ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବଢ଼ିଆ ଆଣିବ। ଆମର ଏଠି ଗୁଡ଼ର ପାଗଟି କମ୍ପ୍ଲିଟ୍ ହେଇଗଲା। ଆମେ ଅଲରେଡ଼ି ଏଠି ଅଟାକୁ ପାଣିରେ ଭଲ ଭାବରେ ଗୋଳେଇ ରଖିଥିଲେ, ସାଙ୍ଗେ ସାଙ୍ଗେ ପକେଇକି ତାକୁ ଗୋଳେଇବା ଷ୍ଟାର୍ଟ କରିନେବା। ଏଠି ବିଲକୁଲ ବି ଗୋଳେଇବା ଏଠି ବନ୍ଦ କରିବେନି। ଗୁଡ଼ ପାଗରେ ଡାଇରେକ୍ଟ ଅଟାକୁ ଦେଇକି ବି ଆପଣ କରିପାରିବେ, କିନ୍ତୁ ଏମିତି ଦେଲେ ଆପଣଙ୍କୁ ଟିକେ ସହଜ ହେବ କରିବା ପାଇଁ। ଅଟା ଏଠି ଆମର ପାଣି ସୋକ୍ କରିକି ଖଳି ହେବା ଆରମ୍ଭ କରିନେଲାଣି। ଆଉ 5ରୁ 7 ମିନିଟ୍ ଭିତରେ ଆମର ଏଠି ଖଳି କମ୍ପ୍ଲିଟ୍ ହେଇଯିବ। ଅଟାରେ ଖଳି ହେବା ଆମର ଏଠି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ଏଠି ବହୁତ ଭଲ ଭାବରେ ଅଟାଟି ଖଳି ହେଇଯାଇଛି। ଏବେ ଆମେ ଖଳିକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଅଟାର ଖଳିକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାକୁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆପଣ ଖଳିଟାକୁ ଭଲ ଭାବରେ ଗଢ଼ି ପାରିବେ। ଅଟା କାକରା ପାଇଁ ଆମର ଏଠି ଅଟାର ଖଳି ପ୍ରିପେୟାର ରେଡ଼ି ହେଇଛି। ଥଣ୍ଡା ହେବା ପାଇଁ ଆମେ ତାକୁ ଟିକେ ସମୟ ଛାଡ଼ିଥିଲେ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଛି, ହାତକୁ ବି ଆଉ ବିଲକୁଲ ବି ଲାଗୁନି। ହାତରେ ଅଳ୍ପ ଟିକେ ପାଣି ହାତ ହେଇକି ଏବେ ଆମେ ଖଳିଟି ରେଡ଼ି କରିଥିଲେ, ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିକି ଦଳି ନେବା। କାକରା ସେପ୍ରେ ଗଢ଼ି ସାରିଲା ପରେ ଏବେ ଆମେ ଦେଇନେବା ତା ଉପରେ କିଛି ଖସା। ଯଦି ଆପଣଙ୍କୁ ଖସା ବିଲକୁଲ ବି ଭଲ ଲାଗୁନଥିବ, ତାପରେ ଆପଣ ବିଲକୁଲ ବି ଦିଅନ୍ତୁନି। ମୁଁ ଏହାର ଦୁଇ ସାଇଡ଼୍ରେ ଟିକେ ଖସା ଦେଇଦେବି। ଆମର ଏଠି ପିଠାଟି ରେଡ଼ି ହେଇଛି। ଏବେ ସବୁ ଏଇ ସାଇଜ୍ରେ ଗଢ଼ି ନେବା। ପିଠା ଗଢ଼ିଲା ବେଳେ ଦେଖିବେ ଯେମିତି ତା ଚାରିପଟଟା ସମାନ ଭାବରେ ରହିବ, ବିଲକୁଲ ବି ମୋଟା ଆଉ ପତଳା ରଖିବେନି। ଆମର ଏଠି 4ରୁ 5ଟି ପିଠା ଗଢ଼ିବା କମ୍ପ୍ଲିଟ୍ ହେଇଯାଇଛି। 4ରୁ 5ଟି ପିଠା ମୁଁ ଏଠି ଗଢ଼ିବା କମ୍ପ୍ଲିଟ୍ କରିଦେଇଛି। ଏବେ ମୁଁ ଛାଣିବା ପାଇଁ ଗ୍ୟାସ୍ରେ ଗୋଟେ କରେଇରେ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ଏଠି ମୋର ପାଖାପାଖି ଗରମ ହେଇ ଆସିଲାଣି। ପିଠାକୁ ତ ରେଡ଼ି କରି ରଖିଥିଲେ, ଏବେ ଆମେ ପିଠାକୁ ଦେଇନେବା। ଏକାଥରକେ ସବୁ ପିଠା ଦେବେନି, 4ରୁ 5ଟି ପିଠା ଦେଇପାରିବା। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ପିଠାକୁ ଆମେ ଚଲେଇବାନି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା, ଯେପର୍ଯ୍ୟନ୍ତ ପିଠାଟି ଆମର ଟିକେ ଉପରକୁ ନ ଉଠି ଆସିଛି।
2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ହେଇଗଲା ପରେ ଏବେ ଆମେ କାକରା ପିଠାକୁ ଟିକେ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ନହେଲେ ସାଙ୍ଗେ ସାଙ୍ଗେ ଗୋଟେ ପଟ ପୁରା ପୋଡ଼ିଯିବ। ବିଲକୁଲ ବି ଦେଖନ୍ତୁ ଭାଙ୍ଗିବନି, କିଛି ବି ହେବନି। ଭଲ ଭାବରେ ଓଲଟେଇ ନିଅନ୍ତୁ ତାକୁ। ଏବେ 2ରୁ 3 ଥର ଏମିତି ଓଲଟେଇ ନେବା। କାକରାର ଏଠି ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଅଟା କାକରା ଆମର ଏଠି ପୁରା କମ୍ପ୍ଲିଟ୍ ହେଇଛି। ଏବେ ଆମେ ତାକୁ ଭଲ ଭାବରେ ଛାଣିକି ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତା କଲର୍ଟା ବହୁତ ହି ବଢ଼ିଆ ଆସିଛି ଆଉ ଖାଇବା ପାଇଁ ବି ବହୁତ ଭଲ ଟେଷ୍ଟ ରହିବ। ଅଟା କାକରା ମୋର ଏଠି କମ୍ପ୍ଲିଟ୍ ହେଇଛି। ଦେଖୁଥିବେ, ବହୁତ ବଢ଼ିଆ ଭାବରେ କଲର୍ ଆସିଯାଇଛି।